ତେବେ ଆଜି ହଉଛି ମେରୁ ଯାତ୍ରା। ତେବେ ଆମେ ଆଜି ଅଛୁ ଢେଙ୍କାନାଳ ଆନନ୍ଦ ବଜାର ସ୍ଥିତ ଯୋଉ ମା କାଳୀ କାମନାଙ୍କ ମନ୍ଦିର ରହିଛି, ସେଇଥିରେ ଅଛୁ। ଆଉ ସେଠି ଦଣ୍ଡ ଯୋଉ ଚାଲିଥିଲା, 9 ଦିନ ଦଣ୍ଡ ଚାଲିଥିଲା, ଆଜି ହଉଛି ତାର ଅନ୍ତିମ ଦିବସ। ତେବେ ଆଜି ହଉଛି ମେରୁ ଯାତ୍ରା। ତେବେ ଆମ ପାଖରେ ଜଣେ ଅଛନ୍ତି ପ୍ରାପ୍ତ ଭକ୍ତିଆ, ଯାହାକୁ ଆମେ କହିଥାଉ, ସେ ଆମ ପାଖରେ ଉପସ୍ଥିତ ଅଛନ୍ତି। ସିଧାସଳଖ ତାଙ୍କ ସାଙ୍ଗେ କଥା ହେବା। ଆଜ୍ଞା, ଆପଣ ପରିଚୟ?
ମୋର ଦଣ୍ଡଯାତ୍ରା ଆମେ 13 ଭକ୍ତ 13 ଜଣ ଆମେ ବାହାର କରୁଛୁ।
ଆପଣ ପରିଚୟ?
ବାହାର କରିସାରିଲା ପରେ ଆଉ ସବୁ 13 ଭକ୍ତ ମିଶିକିରି ପିଲାମାନେ ସବୁ ଯାତ୍ରାଟା ଆରମ୍ଭ କରୁଛୁ। ଆଉ
କେତେ ଦିନ ଏ ଦଣ୍ଡ ଚାଲିଲା?
9 ଦିନ, 9 ଦିନ ଆମର ଯାତ୍ରାଟା ହଉଛି।
କେତେ ବର୍ଷ ହେଲାଣି ଦଣ୍ଡ ଯାତ୍ରା? ଆପଣ କେତେ ବର୍ଷ ହେଲାଣି?
ମୁଁ ତ ପଶିବା ଗୋଟେ 30 ବର୍ଷ ହେଇଯିବ। ଏ ଆମ ବାପା, ଆମ ଜେଜେବାପା ହେରିକା ଅମଳରୁ ମନ୍ଦିର ଚାଲିଛି। ଆମେ କିନ୍ତୁ ଏପର୍ଯ୍ୟନ୍ତ ଜାଣିନୁ କେବେଠୁ ମନ୍ଦିର ହେଇଛି।
ଯୋଉ ଭକ୍ତ ମାନେ ଯୋଉ ବ୍ରତ କରିଥାନ୍ତି, ବ୍ରତ କରିବା ଦ୍ୱାରା କଣ ହେଇଥାଏ?
ହଁ, ବ୍ରତ କରିବାର ନିୟମ ଗୋଟିଏ, ଆମ 13 ଭକ୍ତ ଯିଏ ମାନିକି ରହିଲା କେବଳ ତାହାରି ମନସ୍କାମନା ପୂରଣ ହବ। ଆଉ ଯୋଉମାନେ ବାହାରେ ବୁଲିକିରି ଖାଇକିରି ବୁଲିଲେ ସେ କିଛି ତାଙ୍କର ଫଳଟି ପାଇବେ ନାହିଁ। ଖାଲି ଗଦା ହେଇକିରି ଲାଭ କିଛି ନାହିଁ। ମାନସିକ କରିଥିବୁ ଆମେ ନିଜେ ନିଜେ ସେଟା ପାଉଛୁ। ପାଇଲା ପରେ ଆମର ବିଶ୍ୱାସ ଆସିଯାଉଛି। ବିଶ୍ୱାସ ଆସିଲା ପରେ ଆମ ପିଲାମାନେ ସେଠୁ ଛାଡୁଛୁ, ନାରେ ପିଲା, ଆମର ବିଶ୍ୱାସ ହେଲା ମାଆଙ୍କର ଏଇ ଜିନିଷଟା ଆମେ ମାନସିକ କରୁଛୁ, ପାଇଲୁ ଆମେ, ଚାଲ ସେଇ ବାଟରେ ତମେମାନେ ଚାଲ।
ଆଜି ମେରୁ ଯାତ୍ରା ରହିଛି, ମେରୁ ଯାତ୍ରା।
ଝାମ ଆଜି ଗୋଟେ ଲାଷ୍ଟ ଯାତ୍ରାରେ ଆମର ଝାମ ହବ। ଝାମ ହେଲା ମାନେ ଆମର ପାଟ ଭକ୍ତା ଚାଲିବେ, ପିଲାମାନେ ବି ତା ସାଥିରେ ଚାଲିବେ, ଚାଳିଶ ଚାଲିବେ, ସମସ୍ତେ ଚାଲିବେ। ଯାତ୍ରାଟା ଆରମ୍ଭ ହଉଛି। ଚାଲି ନୀତି ନିୟମ ଯେମିତି ପୂଜା ହେବା କଥା ଚାଲିଛି। ଆଉ।
ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ମଧ୍ୟ ଆମ ପାଖରେ ଅଛନ୍ତି, ଦଣ୍ଡୁଆ ଜଣେ। ସିଧାସଳଖ ତାଙ୍କ ସାଙ୍ଗେ କଥା ହେବା। କେତେ ଦିନଠୁ ଧରି ସେ ରହିଛନ୍ତି ଆଉ କେତେ ବର୍ଷ ଧରି ଏଇ ଦଣ୍ଡ ବ୍ରତ କରୁଛନ୍ତି? ଆମର ପରିଚୟଟା?
ଆମେ ଦଣ୍ଡ କରି ଅନାଦି ରାଉତ, ବନମାଳୀ ପ୍ରସାଦରୁ ଆସିଛୁ।
ନାଁଟା?
ଆଉ ମୁଁ ଆସିକି 23 ବର୍ଷ ହେଲା ଆସିଲିଣି। ଯାହା ଆସିବାର ଦେଖୁଛି ସବୁ, ମୁଁ ଯାହା କହିବାର ସବୁ ମୋର ସଫଳ ହେଉଛି, ଭଲରେ ରହୁଛୁ। ଆଉ ଆମେ ସମସ୍ତେ ଭକ୍ତମାନେ ସବୁ ରହିକି ଏକାଠି ଭଲ ଆରାମରେ ଅଛୁ। ଆଉ କିଛି ଅକଳ ନାହିଁ। ଖରା ଫରା ଯେତେ ହଉଥିଲେ ବି ଆମକୁ ଥଣ୍ଡା ଲାଗୁଛି, ଖରା ବି ଆମକୁ କାଟୁନି। ଏଇଆ ଗୋଟେ ଜିନିଷ, ମା ଯାହା କଲେ ସେଇଆ ହଉଛି। ଆଉ
ଆଜି ମେରୁ ଯାତ୍ରା, ମେରୁ ଯାତ୍ରାରେ କଣ କେମିତି ନୀତିକାନ୍ତି ହୁଏ?
ମେରୁ ଯାତ୍ରାରେ ହେଲା ଆମେ ସମସ୍ତେ ବାହାରିବୁ, ଦଣ୍ଡୁଆ ବାହାରିବୁ, ପାଣି ଇଏ କରି ଧୂଳି ଦଣ୍ଡ କରି ଠାକୁରଙ୍କ ବୁଲି ପୋଖରୀ ବାଲୁକା ପୂଜା କରି, ବାଲୁକା ପୂଜା କରି ସାରିଲା ପରେ ସେଠୁ ଯାଇକି ମା ମଙ୍ଗଳାଙ୍କ ହାବୁଡ଼ିକି ଆସି ଏଠି ଝାମୁ ଯାତ୍ରା କରି ସେଠୁ ଓଘଟ ପଡ଼ି ଏମିତି ସବୁ ହୋଇଯାଏ।
ତେବେ ନିଶ୍ଚିତ ଭାବରେ ଆମେ କଥା ହଉଥିଲେ ଜଣେ ଭକ୍ତ ସାଙ୍ଗରେ, କେମିତି ବ୍ରତ କଲେ ତାଙ୍କର ବ୍ରତ ମନସ୍କାମନା ପୂରଣ ହଉଛି ଆଉ ଖରା ବି ତାଙ୍କୁ କାଟୁନି। ତେବେ ଆମ ପାଖରେ ଅଛନ୍ତି ମନ୍ଦିରର ପୂଜାରୀ, ସିଧାସଳଖ ତାଙ୍କ ସାଙ୍ଗେ କଥା ହେବା। ପରିଚୟଟା?
ମୋ ନାଁ କାହ୍ନୁ ମହାପାତ୍ର। ସର୍ବମଙ୍ଗଳ ମଙ୍ଗଳ ଶିବେ ସର୍ବାର୍ଥ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଇଏ ଆମର ପ୍ରତ୍ୟେକ ଦେବୀ କାମନା କାଳୀ ମନ୍ଦିର ପ୍ରତ୍ୟେକ ଦେବୀ ଯାହା ମନସ୍କାମନା ପୂର୍ଣ୍ଣ କଲେ 100% ପୂର୍ଣ୍ଣ ହବ।
କେତେ ଦିନ ଏଇ ଦଣ୍ଡଯାତ୍ରା ରହୁଛି?
ଏ ଆମର 13 ଦିନରେ ଆରମ୍ଭ ହେଲାଣି। ମନ୍ଦିର ଇତିହାସ ତ ବହୁତ ବଡ଼, ସର୍ଟକଟ କହିଦଉଛି। ଏ ରାଜାର ଆମର ମନ୍ଦିର, ରାଜାଙ୍କ ଦ୍ୱାରା ମନ୍ଦିର ତିଆରି ହେଇଛି। ସେଥିରେ ମୋର ଜ୍ଞାନ ନାହିଁ।
ଆଜି ହଉଛି ମେରୁ।
ମା ସକାଳ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ମା ସ୍ନାନ ସରିଲାଣି। 9ଟା ପରେ ମା ଅନ୍ନଭକ୍ତି ସରିବ। ଅନ୍ନଭକ୍ତି ମା ମହାସ୍ନାନ କରାଯିବ। ମହାସ୍ନାନ ପରେ ମେରୁ ଆରମ୍ଭ କରାଯିବ।
ମେରୁ ଯୋଉ ଦଣ୍ଡ ଯୋଉ ଚାଲିଛି, କେତେ ଦିନ ଧରି ଚାଲିଛି?
13 ଦିନ ହେଲା ମା ଚାଲିଲାଣି। ଆଜି ସମ୍ପୂର୍ଣ୍ଣ, ଆଜି ଲାଷ୍ଟ।
ମୋ ନାଁ ଉଦୟନାଥ ରାଉତ, ମୋ ଘର ଜୟଗୋପାଳ ସାହି, ଢେଙ୍କାନାଳ।
କେତେ ଦିନ ଧରି ଆପଣ?
ମୁଁ ଆଜିକି ପ୍ରାୟ 25 ବର୍ଷ ହବ ମୁଁ ଆସିଲିଣି।
ମାଙ୍କ ମହିମା ବିଷୟରେ କଣ ଜାଣିଛନ୍ତି କହିବେ?
ମାଙ୍କ ମହିମା ବହୁତ ଅପାର ମହିମା। ମାଙ୍କର ଯିଏ ଯାହା କରିଛି, ଆମେ ଯାହା କରିଛୁ ଆମେ ସେଇଆ ପାଇଯାଇଛୁ ଆଜ୍ଞା। ଯିଏ ମାକୁ ମାନିଛି ସିଏ ପ୍ରବଳ ପାଇଛି, ଯିଏ ନ ମାନିଛି ତା ଫଳ ସିଏ ପାଇ ଭୋଗିଛି। ଅନ୍ୟାୟ କଲେ ଅନ୍ୟାୟ ହବ, କିନ୍ତୁ ଇଏ ବହୁତ ପୁରାତନ ଯୁଗ, ମା ବସିଛନ୍ତି ବହୁତ ପୁରାତନର, ମାଙ୍କ ବିଷୟରେ ସବୁଆଡୁ ବିଖ୍ୟାତ। ତେଣୁ ମୁଁ ଯାହା କହିବା କଥା କହୁଛି, ମୁଁ ଏତିକିରେ ହିଁ ରହୁଛି।
ମେରୁ ଯାତ୍ରା ଯୋଉ 9 ଦିନ ଧରି ଦଣ୍ଡୁଆ ମାନେ ଦଣ୍ଡ ବ୍ରତ କରିଥିଲେ, କେବେ କେମିତି ତାଙ୍କ ମାନସିକ ପୂରଣ ହଉଛି ଏଇ ଦଣ୍ଡ ବ୍ରତ କରିବା ଦ୍ୱାରା ଏବଂ ମାଙ୍କର କୃପାରୁ ମଧ୍ୟ ଲାଭବାନ ହୋଇଥାନ୍ତି। ରିପୋର୍ଟ, ସଂଘର୍ଷ ଓଡ଼ିଶା।